ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ପଦାର୍ଥ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଯାହା ନାଁ କି ଅମ୍ଳ, କ୍ଷାରକ ଓ ଲବଣ। ଏଇ ପାଠର ଆମେ ବହିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ଡିସ୍କସନ୍ କରିବା। ଟିକେ ସ୍ପିଡ଼ ରାଉଣ୍ଡରେ ଯିବା, କାହିଁକିନା ଆମେ କମ୍ ସମୟରେ ଭିଡ଼ିଓକୁ ସାରିବା ପାଇଁ ଚେଷ୍ଟା କରିବା। ଏବେ ଦେଖିବା ଆମର 1 ନମ୍ବର ପ୍ରଶ୍ନ। 1 ନମ୍ବରରେ ରହିଛି, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ ହେଇଥିବ? ଯେଉଁଟାକି ଲାଲ ଲିଟମସକୁ ନୀଳ କରେ, ସେ ନିଶ୍ଚିତ କ୍ଷାରୀୟ ପ୍ରକୃତିର ହେଇଥିବ। ତେଣୁ ତାର pH କେତେ ହେଇଥିବ? 10 ନିଶ୍ଚୟ ଭାବରେ ହେଇଥିବ। ତାପରେ ଅପସନ୍ ଡି। ତାପରେ 2 ନମ୍ବରରେ ରହିଛି, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ତ ଏହି ଦ୍ରବଣଟିରେ ଅଛି କ'ଣ ଅଛି? ନିଶ୍ଚିତ ଭାବରେ ସେଥିରେ କ'ଣ ଥିବ? HCl ରହିଥିବ ବା ହାଇଡ୍ରୋକ୍ଲୋରିକ୍ ଅମ୍ଳ ରହିଥିବ। ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବର ହେଉଛି ଆମର ଗୋଟେ ଗାଣିତିକ ସମାଧାନ। 10 ମିଲିଲିଟର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏକ ଦ୍ରବଣ 8 ମିଲିଲିଟର ପରିମାଣରେ ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ ହୋଇଯାଏ। 20 ମିଲିଲିଟର ପରିମାଣର ସେହି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ କେତେ ହେବ? ଯେହେତୁ ଏଇଟା ଆମର ଗାଣିତିକ ସମାଧାନ, ଆକୁ ସମାଧାନ କରିବା ଦରକାର। ତେବେ ଏହାର ଆନ୍ସର ହେଉଛି 16 ମିଲିଲିଟର ହେବ। ଏଇଟା ଆପଣମାନେ ନିଜେ ନିଜେ ସମାଧାନ କରିବେ କିମ୍ବା ଆପଣଙ୍କର କୋଚିଂରେ ପଚାରିବେ। ଯଦି କେଉଁଠି ପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସଲ୍ୟୁସନ୍ କରିକି ଦେଖେଇଦେବି। ତାପରେ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଆମର ଆନ୍ସର ହେଉଛି ଅପସନ୍ ସି, ପ୍ରତିଅମ୍ଳ ବା ଯାହାକୁ କି ଆମର ଇଂଲିଶରେ ଆଣ୍ଟାସିଡ୍ ବୋଲି କୁହାଯାଏ। ସାଧାରଣତଃ ଆମର ଯେତେବେଳେ ଅଜୀର୍ଣ୍ଣ ହୁଏ, ଆମେ ଯେଉଁ ବଟିକା କିମ୍ବା ପାଣି ଔଷଧ ଖାଉ, ତା ଉପରେ ଆମର ଆଣ୍ଟାସିଡ୍ ଲେଖା ହେଇଥାଏ। ଆପଣମାନେ ନଜର ମଧ୍ୟ କରିଥିବେ। ତାପରେ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବରରେ ରହିଛି, ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଏବଂ ତାପରେ ସମତୁଲ ସମୀକରଣ ଲେଖ। ଓକେ, ତ ତଳେ ଆମକୁ ଯାହା ସବୁ ଦିଆହେଇଛି ପ୍ରଶ୍ନ, ସେସବୁ ପାଇଁ ଆମେ କ'ଣ କରିବା ନା ପ୍ରଥମେ ଶବ୍ଦ ସମୀକରଣ ଲେଖିବା ଆଉ ତାପରେ ସମତୁଲ ରାସାୟନିକ ସମୀକରଣ ଲେଖିବା। ତ ଆମର ପ୍ରଥମ ପ୍ରଶ୍ନ ହେଉଛି, ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତା ପାଇଁ ଉତ୍ତର ଆମେ କ'ଣ ଲେଖିବା? ତା ପାଇଁ ଉତ୍ତର ଆମେ ଏଇଠି ଅଛି ଲେଖିବା। ତେବେ ଏଇଠି ଦେଖନ୍ତୁ, ଜିଙ୍କ ତଳେ ମୁଁ ଗୋଟେ ଗାର ପକେଇଛି। କାହିଁକି ଗାର ପକେଇଛି? ମୁଁ 2ଟା କିମ୍ବା 3ଟା ଆମେ ଉତ୍ତର ଡିସ୍କସନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିଦେବି। ଓକେ, ତ ଆମର ପ୍ରଥମେ ଶବ୍ଦ ସମୀକରଣ କ'ଣ ହେବ ନା ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍। ଜିଙ୍କରେ ସଲଫ୍ୟୁରିକ୍ ଏସିଡ୍ ମିଶିଲେ କ'ଣ ବାହାରିବ? ନିଶ୍ଚିତ ଭାବରେ ଆମର ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ବାହାରିବ। ତ ତା ପାଇଁ ଆମେ ଯେତେବେଳେ ସମତୁଲ ରାସାୟନିକ ସମୀକରଣ ଲେଖିବା, କ'ଣ ଲେଖିବା? Zn plus H2SO4। ଆମର ଏଇଟା H2SO4 ହେଉଛି sulphuric acid, give rise to ZnSO4 ମାନେ ଜିଙ୍କ ସଲଫେଟ୍ ପ୍ଲସ୍ H2 ମାନେ ହାଇଡ୍ରୋଜେନ୍। ଓକେ, ତାପରେ 2 ନମ୍ବରରେ ଆମର ଅଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମ୍ୟାଗ୍ନେସିୟମ୍ ପାତ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତା ପାଇଁ ଆମେ କ'ଣ ଲେଖିବା ନା magnesium plus hydrochloric acid. Okay, ତ ଏ ଦୁଇଟା ମିଶିଲେ କ'ଣ ହେବ ନା ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ବାହାରିବ ଆଉ ହାଇଡ୍ରୋଜେନ୍ ବାହାରିବ। ତେବେ ବର୍ତ୍ତମାନ ମୁଁ କହିଦେବି ଯେ ଏଠି ମୁଁ ଗାର କାହିଁକି ପକେଇଛି। କାରଣ ଦେଖନ୍ତୁ, ଆମର ଏଠି ଯା ସହିତ ବୋଲି ଲେଖା ହେଇଛି। ପ୍ରଥମରେ ଏରେ ଆମର କାହା ସହିତ ଲେଖା ହେଇଛି? ଜିଙ୍କ ସହିତ ବୋଲି ଲେଖା ହେଇଛି। ଦ୍ୱିତୀୟରେ କାହା ସହିତ ଲେଖା ହେଇଛି? ମ୍ୟାଗ୍ନେସିୟମ୍ ସହିତ ବୋଲି ଲେଖା ହେଇଛି। ତ ଯାହା ସହିତ ବୋଲି ଲେଖା ହେଇଥିବ, ଆମେ ସେଇଟାକୁ ଆଗ ଲେଖିବା। ଏଠି ଜିଙ୍କ ସହିତ ଲେଖା ହେଇଥିଲା, ତେଣୁ ଆଗ ଜିଙ୍କ ଲେଖିଲେ। ଏଠି ମ୍ୟାଗ୍ନେସିୟମ୍ ସହିତ ଲେଖା ହେଇଥିଲା, ତେଣୁ ଆଗ ମ୍ୟାଗ୍ନେସିୟମ୍ ଲେଖିବା। ତାପରେ ଏଠି ଆଲୁମିନିୟମ ସହିତ ବୋଲି ଲେଖା ହେଇଛି, ତେଣୁ ଆଗ ଆମେ ଆଲୁମିନିୟମ ଲେଖିବା। ତାପରେ ଏଠି ଲୁହା ଗୁଣ୍ଡ ସହିତ ବୋଲି ଲେଖା ହେଇଛି, ତେଣୁ ଆଗ ଆମେ ଲୁହା ଲେଖିବା। ଏଇଭଳିଆ ଯାହା ସହିତ ବୋଲି ଲେଖା ହେଇଥିବ, ସେଇଟାକୁ ଆମେ ଆଗ ଲେଖିବା। ତେଣୁ ମୁଁ ଏଠି ଗାର ପକେଇକି ଆପଣମାନଙ୍କୁ ଦେଖେଇ ଦେଇଛି। ଓକେ, ତ ଆମର ବି ପ୍ରଶ୍ନ ପାଇଁ ବୋଲିକି ସମତୁଲ ରାସାୟନିକ ସମୀକରଣ ଆମେ କ'ଣ ଲେଖିବା ନା Mg plus 2 HCl give rise to MgCl2 ମାନେ magnesium chloride plus H2। MgCl ମାନେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍। ତାପରେ ଆମର ତାକୁ ସମତୁଲ କରିବା ପାଇଁ ଏଠି ଏ ଦୁଇଟା ପକା ହେଲା। ଓକେ, ତାପରେ ଆମେ ସି ପ୍ରଶ୍ନକୁ ଦେଖିବା। ସିରେ ଅଛି, ଲଘୁ ସଲଫ୍ୟୁରିକ୍ ଏସିଡ୍ ଆଲୁମିନିୟମ ଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତ ଆମେ କ'ଣ ଲେଖିବା? ପ୍ରଥମେ ଆଲୁମିନିୟମ ଲେଖିଦେବା। ଆଲୁମିନିୟମ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ କ'ଣ ବାହାରିବ ଆମର? ଆଲୁମିନିୟମ ସଲଫେଟ୍, ଯାହାର ସଂକେତ ହେଉଛି Al2SO4 thrice। ଆକୁ କ'ଣ ବୋଲି ପଢ଼ିବା? ଥ୍ରାଇସ୍ ବୋଲି ପଢ଼ିବା। ବନ୍ଧନୀରେ 3 ଥିଲେ ତାକୁ ଥ୍ରାଇସ୍ ବୋଲି ପଢ଼ିବା, ପ୍ଲସ୍ ହାଇଡ୍ରୋଜେନ୍। ତ ଆମେ ଏଠି ତା ପାଇଁ କ'ଣ ଲେଖିବା? ସମତୁଲ ସମୀକରଣ Al plus H2SO4, ଆଉ ସେ 2 3ଟା ତା ପାଇଁ ସମତୁଲ କରିବା ପାଇଁ ଲେଖା ହେଇଛି। ତାପରେ ଆମର give rise to Al2SO4 thrice plus 3H2। Okay, ତାପରେ ଆମର 4 ନମ୍ବରରେ ରହିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲୁହା ଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତାହେଲେ ଆଗ ଲୁହା ବୋଲି ଲେଖିବା, ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ବାହାରିବ ଆମର ଆଇରନ୍ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍। ତାକୁ ଆମେ ସାଙ୍କେତିକ ରାସାୟନିକ ସଂକେତରେ କେମିତି ଲେଖିବା ନା Fe plus HCl, ଦୁଇଟା ସମୀକରଣ ସମାଧାନ କରିକି ଲେଖା ହେଇଛି। Give rise to FeCl2, ମାନେ ଆମର ଆଇରନ୍ କ୍ଲୋରାଇଡ୍ ଏଇଟା, ପ୍ଲସ୍ H2। Okay, ହେଇଗଲା ଆମର 5 ନମ୍ବର ସରିଲା। ଏବେ 6 ନମ୍ବର ଦେଖିବା। 6 ନମ୍ବରରେ ଆମର ପ୍ରଶ୍ନ ପଚରାଯାଇଛି ଯେ ଆଲକୋହଲ ଏବଂ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକରେ ମଧ୍ୟ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକୁ ଅମ୍ଳର ଶ୍ରେଣୀଭୁକ୍ତ କରାଯାଇ ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ଏକ ତୁମ ପାଇଁ କାମ ପରୀକ୍ଷା ବର୍ଣ୍ଣନା କର। ଓକେ, ତ ଆମେ କ'ଣ ଦେଖିବା ନା ଆଲକୋହଲ ଆଉ ଗ୍ଲୁକୋଜରେ ହାଇଡ୍ରୋଜେନ୍ ଥିଲେ ମଧ୍ୟ ତାକୁ କାହିଁକି ଅମ୍ଳ ବୋଲି ଅମ୍ଳ ଶ୍ରେଣୀରେ ରଖାଯାଇ ନାହିଁ, ତାକୁ ବର୍ଣ୍ଣନା କରିବା ପାଇଁ ଆମେ ଗୋଟେ ତୁମ ପାଇଁ କାମ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣମାନଙ୍କର ଚିତ୍ର ଅଛି। ଚିତ୍ରରେ ଦେଖେଇଲା ଭଳିଆ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ବିକର ନେବାକୁ ପଡ଼ିବ। ଯେଉଁ ବିକରର ପରିମାଣ ହେଇଥିବ କେତେ ନା 100 ମିଲିଲିଟର ପରିମାଣର ହେଇଥିବ। ନେଇକି ତା ଭିତରେ ଏଇଭଳିଆ ଗୋଟେ ଆମେ ଠିପି ରଖିକି ଦୁଇଟା ଲୁହା କଣ୍ଟା ତାକୁ ସେଥିରେ ପୋତି ଦେଇକି ସେ ଲୁହା କଣ୍ଟା ସହିତ ତାର ଆମେ ସଂଯୋଗ କରିକି ଗୋଟେ ବଲ୍ବ ଆଉ ଗୋଟେ ସୁଇଚ୍ ମଧ୍ୟ ଦେଇକି ଆମେ ତାର ସଂଯୋଗ କରିବା। ତାପରେ ଗୋଟେ 6 ଭୋଲ୍ଟ ବାଲା ବ୍ୟାଟେରୀକୁ ସେ କନେକ୍ସନଟାକୁ ଆମେ ଦେବା ବା ତାକୁ ସଂଯୋଗ କରିବା। ସଂଯୋଗ କରିକି ସେଥିରେ ଆମେ ବିଦ୍ୟୁତ ପ୍ରବାହିତ କରିବା। ଏତିକି କରିସାରିଲା ପରେ ସେ ବିକର ଭିତରେ ପ୍ରଥମେ ଆମେ ଆଲକୋହଲ ଦ୍ରବଣ ଢାଳିବା ଆଉ ପରବର୍ତ୍ତୀ ସମୟରେ ଆମେ ଗ୍ଲୁକୋଜ ଢାଳିବା। ଓକେ, ତ ଉଭୟ ଥର ଯାକ ଆମେ ସୁଇଚ୍କୁ ଅନ୍ କରିବା ବା ସୁଇଚ୍ ଅନ୍ କରିକି ଆମେ ସେଥିରେ ବିଦ୍ୟୁତ ପ୍ରବାହିତ କରିବା। ଆଉ ଦୁଇଥର ଯାକ ଆମେ ନଜର କରିବା ଯେ ଯେତେବେଳେ ଆମେ ଆଲକୋହଲ ଢାଳିଥିଲେ ଆଉ ଯେତେବେଳେ ଆମେ ଗ୍ଲୁକୋଜ ଢାଳିଲେ, ସେ ଦୁଇଥର ଯାକରେ ଆମର ବଲ୍ବ ଜଳିଲା ନାହିଁ। ଆମେ ସୁଇଚ୍କୁ ସିନା ଅନ୍ କଲେ ବା ସୁଇଚ୍କୁ ଆମେ ଦବେଇକି ବିଦ୍ୟୁତ ପ୍ରବାହ ଚାଲୁ ରଖିଲେ, କିନ୍ତୁ ଆମର ବିଦ୍ୟୁତର ବଲ୍ବ ଜଳିଲା ନାହିଁ। କାହିଁକି ଏମିତି ହେଲା? ତା ପାଇଁ ଆମର ସିଦ୍ଧାନ୍ତ ହେଉଛି ଯେ ଏହି ପରୀକ୍ଷାରୁ ଜଣାଗଲା ଆଲକୋହଲ ଓ ଗ୍ଲୁକୋଜ ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ ବୋଲିକି ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ। କାରଣ ଆଲକୋହଲ ଓ ଗ୍ଲୁକୋଜ ସହସଂଯୋଜ୍ୟ ଯୌଗିକ ହୋଇଥିବାରୁ କାହିଁକି ସେଥିରେ ବିଦ୍ୟୁତ ପରିବହନ ହୁଏ ନାହିଁ? କାରଣ ଆମର ଆଲକୋହଲ ଆଉ ଗ୍ଲୁକୋଜ ଦୁଇଟା ଯାକ ଆମର ସହସଂଯୋଜ୍ୟ ଯୌଗିକ ହୋଇଥିବାରୁ ଜଳୀୟ ଦ୍ରବଣରେ ସେମାନେ ବିଯୋଜିତ ହୁଅନ୍ତି ନାହିଁ, ମାନେ ଭାଙ୍ଗନ୍ତି ନାହିଁ। ଯେତେବେଳେ ସେମାନେ ବିଯୋଜିତ ହେବେ ବା ଭାଙ୍ଗିବେ ସେତେବେଳେ ଆୟନ ହେବ। ଆୟନ ହେଲେ ଯାଇକି ଆମର ବିଦ୍ୟୁତ ପରିବହନ ହେଇପାରିବ। ଯେହେତୁ ଏମାନେ ବିଯୋଜିତ ହୁଅନ୍ତିନି, ତେଣୁ ଏଥିରେ ବିଦ୍ୟୁତ ପରିବହନ ହେଇପାରିଲା ନାହିଁ। ସେଇଥିପାଇଁ ଆମର ଇଲେକ୍ଟ୍ରିକ୍ ବଲ୍ବ ଜଳିଲା ନାହିଁ ବା ବିଦ୍ୟୁତ ବଲ୍ବ ଆମର ଜଳିପାରିଲା ନାହିଁ। ଓକେ, ତ ପୁଣି ଥରେ ଆପଣ ଦେଖିଦିଅନ୍ତୁ, ଏଟାକୁ ଖାତାରେ ଲେଖିବାକୁ ପଡ଼ିବ, ତେଣୁ ପୁରା ଦେଖେଇଦେଲି। ତାପରେ 7 ନମ୍ବର ଦେଖିବା। 7 ନମ୍ବରରେ ରହିଛି ଆମର ଯେ ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ କାହିଁକି? କାହିଁକି ଏମିତି କରିପାରେ ବର୍ଷା ଜଳ କିନ୍ତୁ ଆମର ପାତିତ ଜଳ କରିପାରେନି? କାରଣ ଗୋଟେ ଜଳ ବିଦ୍ୟୁତ ପରିବହନ କରିବାକୁ ହେଲେ ସେଥିରେ ସେ ଜଳ ଏକ ତ ଅମ୍ଳୀୟ ହେଇଥିବା ଦରକାର, ନହେଲେ କ୍ଷାରୀୟ ହେଇଥିବା ଦରକାର, ନହେଲେ ସେ ଜଳରେ କିଛି ଲବଣ ମିଶିଥିବା ଦରକାର। କିନ୍ତୁ ଆମର ପାତିତ ଜଳ ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହଁ କିମ୍ବା ସେଥିରେ ଲବଣ ମଧ୍ୟ ମିଶିନଥାଏ। ସେଇଥିପାଇଁ ଆମର ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ। କିନ୍ତୁ ଆମର ବର୍ଷା ଜଳ ଯେତେବେଳେ ବାୟୁମଣ୍ଡଳ ଦେଇକି ଗତି କରେ, ସେତେବେଳେ ସେ ବାୟୁମଣ୍ଡଳର ସବୁ ଯେଉଁ ଗ୍ୟାସ୍ ରହିଥାଏ, ଆମର ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ଆଦି ଗ୍ୟାସ୍ ସହିତ ସେ ମିଶିଥାଏ। ମିଶିକି ଆମର କାର୍ବନିକ ଅମ୍ଳ ହେଇଥାଏ, ନାଇଟ୍ରିକ୍ ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ, ଏଇଭଳିଆ ବିଭିନ୍ନ ପ୍ରକାର ସେ ଅମ୍ଳରେ ପରିଣତ ହେଇଥାଏ। ସେଇଥିପାଇଁ ଆମର ବର୍ଷା ଜଳ ଅମ୍ଳୀୟ ହେଇଥିବାରୁ ବିଦ୍ୟୁତ ପରିବହନ କରିପାରେ। ଓକେ, ତାପରେ ଏବେ 8 ନମ୍ବର ପ୍ରଶ୍ନକୁ ଦେଖିବା।
8 ନମ୍ବର ପ୍ରଶ୍ନରେ ଅଛି, ଅଣୁ ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? କାହିଁକି କରନ୍ତିନି? କାରଣ ଆମର ଅମ୍ଳ ଗୁଡ଼ିକ ସବୁବେଳେ ଜଳରେ ହିଁ ବିଯୋଜିତ ହୁଅନ୍ତି। ଜଳରେ ବିଯୋଜିତ ହେଲେ ସିଏ ଆୟନରେ ପରିଣତ ହୁଅନ୍ତି। ତେଣୁ ସେଗୁଡ଼ିକ ଅନୁପସ୍ଥିତି, ଜଳର ଯେତେବେଳେ ଅନୁପସ୍ଥିତି ଥିବ ସେଗୁଡ଼ିକ ବିଯୋଜିତ ହୋଇପାରନ୍ତିନି ବୋଲି ଅମ୍ଳୀୟ ପ୍ରକୃତି ମଧ୍ୟ ପ୍ରଦର୍ଶନ କରିପାରନ୍ତି ନାହିଁ। ତାପରେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନରେ ଅଛି, ଏ, ବି, ସି, ଡି ଓ ଇ ଚିହ୍ନିତ 5ଟି ଦ୍ରବଣକୁ ସାର୍ବଜନୀନ ସୂଚକରେ ପରୀକ୍ଷା କଲେ pH ଯଥାକ୍ରମେ 4, 1, 11, 7 ଏବଂ 9 ବୋଲିକି ଜଣାପଡ଼େ। ତାହେଲେ କେଉଁ ଦ୍ରବଣଟି କ'ଣ ବର୍ତ୍ତମାନ ଆମକୁ ଚିହ୍ନେଇବାକୁ ପଡ଼ିବ। ଓକେ, ତ ପ୍ରଥମରେ ଆମର ଦେଇଛି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ତ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ କେଉଁଟା ହେଇଥିବ? ଯାହାର pH 7 ହେଇଥିବ ସେଇଟା ନିଶ୍ଚିତ ଭାବରେ ଅମ୍ଳୀୟ ହେଇନଥିବ କିମ୍ବା କ୍ଷାରୀୟ ମଧ୍ୟ ହେଇନଥିବ। ତାପରେ ଆମର ବିରେ ଅଛି ସବଳ କ୍ଷାରୀୟ। ସବଳ କ୍ଷାରୀୟ ମାନେ ଯାହାର pH ସବୁଠୁ ଅଧିକା ହେଇଥିବ ତାକୁ ହିଁ ଆମେ ସବଳ କ୍ଷାରୀୟ କହିବା। ନିଶ୍ଚିତ ଭାବରେ ଆମର ଏଠି କେଉଁଟା ଅଧିକ pH? 11 pH ଯାହାର, ସେଇଟା ହେଉଛି ଆମର ସବଳ କ୍ଷାରୀୟ। ତାପରେ ସବଳ ଅମ୍ଳୀୟ। ସବଳ ଅମ୍ଳୀୟ ବୋଲି ଆମେ କାହାକୁ କହିବା? ଯାହାର pH ସବୁଠାରୁ କମ୍ ହେଇକି ରହିଥିବ ସିଏ ନିଶ୍ଚିତ ଭାବରେ ଗୋଟିଏ ସବଳ ଅମ୍ଳୀୟ ହେଇଥିବ। ତ ଏଠି ଆମର pH କମ୍ କେଉଁଟା? 1। ଯାହାର pH 1 ନିଶ୍ଚିତ ଭାବରେ ସେ ଗୋଟିଏ ସବଳ ଅମ୍ଳୀୟ ହେଇଥିବ। ତାପରେ ଆମର ଅଛି ଡିରେ ଅଛି ଦୁର୍ବଳ ଅମ୍ଳୀୟ। ଦୁର୍ବଳ ଅମ୍ଳୀୟ ମାନେ ଆମେ ତ ଏବେ ସବଳରେ ଦେଖିଲେ 1, ତାଠୁ ଆଉ ଟିକେ ଯେଉଁଟା ଅଧିକ pH ଥିବ ତାକୁ ଆମେ ଦୁର୍ବଳ ଅମ୍ଳୀୟ ବୋଲି କହିବା। ସେଇଟା ଆମର 4 ଆସିବ। ଯାହାର pH 4 ସେ ଗୋଟିଏ ଦୁର୍ବଳ ଅମ୍ଳୀୟ। ତାପରେ ଆମର ଶେଷଟା ଅଛି ଇ, ଦୁର୍ବଳ କ୍ଷାରୀୟ। ଦୁର୍ବଳ କ୍ଷାରୀୟ ମାନେ ଆମେ ଗୋଟେ ସବଳ କ୍ଷାରୀୟ ଦେଖିଥିଲେ ଯାହାର କି pH ହେଇଥିଲା 11। ତ 11ଠୁ ଆଉ ଟିକେ କମ୍ ଯାହାର ଥିବ ସେ ଗୋଟେ ଦୁର୍ବଳ କ୍ଷାରୀୟ ହେଇଥିବ। ଏଇଟା ହେଉଛି 9। 9 ଯାହାର pH ସେ ଗୋଟେ ଦୁର୍ବଳ କ୍ଷାରୀୟ। ଓକେ, ଏତିକି ଆମେ ବୁଝିଗଲେ। ବର୍ତ୍ତମାନ ଆମେ ଦେଖିବା, ଆମର ସଜେଇକି ଲେଖିବାକୁ ପଡ଼ିବ ପୁଣି ଗାଢ଼ତା ଅନୁସାରେ। ତ ପ୍ରଥମେ ଆସିବ ଆମର 1, 11, ତାପରେ ଆସିବ 9, ତାପରେ 7, ତାପରେ 4, ତାପରେ 1। ଏଇଭଳିଆ ଆମେ ସଜେଇକି ଲେଖିପାରିବା। ତାପରେ ଆମର 10 ନମ୍ବର ପ୍ରଶ୍ନ ଅଛି। 10 ନମ୍ବର ପ୍ରଶ୍ନରେ କହୁଛି ଯେ ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଓ ବିରେ ନିଆଯାଇଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ ପରୀକ୍ଷା ନଳୀ ଏରେ ଯୋଗ କରାଯାଇଥିବା ବେଳେ ଏସେଟିକ୍ ଏସିଡ୍ ପରୀକ୍ଷା ନଳୀ ବିରେ ମିଶାଯାଇଛି। ପରୀକ୍ଷା ନଳୀ ଦୁଇଟିରେ ଉଭୟ ଅମ୍ଳର ପରିମାଣ ଓ ଗାଢ଼ତା ସମାନ। କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ ଆଉ କାହିଁକି ବାହାରିବ? ଆମେ ଯେଉଁ ପରୀକ୍ଷା ନଳୀରେ ବାହାରିବ ବୋଲି ଲେଖିବା, କାହିଁକି ସେ ପରୀକ୍ଷା ନଳୀରେ ବାହାରୁଛି ତାକୁ ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ଏବେ ଉତ୍ତର ଦେଖିବା। ଉତ୍ତରରେ ଲେଖିବା ଯେ ପରୀକ୍ଷା ନଳୀ ଏରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ। ତେବେ ଏହାର କାରଣ ବି ଲେଖିବାକୁ ପଡ଼ିବ। କାରଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏକ ସବଳ ଅମ୍ଳ। କାରଣ ଏହା ସମ୍ପୂର୍ଣ୍ଣ ବିଯୋଜିତ ହୋଇ ହାଇଡ୍ରୋଜେନ୍ ଆୟନ କିମ୍ବା ହାଇଡ୍ରୋନିୟମ ଆୟନ, ଯାହାକି H3O+ ବୋଲିକି ଆମେ କହିବା, ସେଇଟା ଆମକୁ ସେ ଦେଇଥାଏ। ତା ପାଇଁ ଆମେ ରାସାୟନିକ ସଂକେତ ଲେଖିବା HCl plus H2, ଦୁଇଟା ଇଏ ଆକ୍ୱାସ୍ କଣ୍ଡିସନରେ ଥାଏ, ଇଏ ଲିକ୍ୱିଡ଼ ଅବସ୍ଥାରେ ଥାଏ। Give rise to H3O+ plus Cl, ଏଇଭଳିଆ ଆମେ ଲେଖିବା। କିନ୍ତୁ ଯଦି ଏସେଟିକ୍ ଏସିଡ୍ କଥା ଆମେ ଦେଖିବା, ଯାହାର ସଂକେତ କି CH3COOH, ସେ ଗୋଟିଏ ଦୁର୍ବଳ ଅମ୍ଳ। କାରଣ ଏହା ଜଳୀୟ ଦ୍ରବଣରେ ଆଂଶିକ ବିଯୋଜିତ ହୋଇଥାଏ। ସେ ଜଳୀୟ ଦ୍ରବଣରେ ଆଂଶିକ ମାନେ ଅଳ୍ପ ଟିକେ ବିଯୋଜିତ ହୋଇଥାଏ, ସେଇଥିପାଇଁ ସେ ଗୋଟେ ଦୁର୍ବଳ ଅମ୍ଳ। ତା ପାଇଁ ଆମେ ରାସାୟନିକ ସମୀକରଣ ଏଇଭଳିଆ ଲେଖିପାରିବା। ତାପରେ ଏବେ 11 ନମ୍ବର ପ୍ରଶ୍ନକୁ ଦେଖିବା। 11 ନମ୍ବର ପ୍ରଶ୍ନରେ ରହିଛି, ତଟକା କ୍ଷୀରର pH 6 ଅଟେ। ଏହା ଦହିରେ ପରିଣତ ହେଉଥିବା ବେଳେ ଏହାର pH କିପରି ବଦଳୁଥିବ ବୋଲି ତୁମେ ଭାବୁଛ? ଉତ୍ତର ବୁଝାଇ ଲେଖ। ନିଶ୍ଚିତ ଭାବରେ ତଟକା କ୍ଷୀରର pH ଯଦି 6, ସେ ଯେତେବେଳେ ଦହି ହେବ ସେ ଟିକେ ଅମ୍ଳୀୟ ହେବ, ତେଣୁ ତା pH ନିଶ୍ଚିତ ଭାବରେ କମି କମିଯିବ। ଦେଖିବା ଏବେ pHର ମୂଲ୍ୟ 6ରୁ ହ୍ରାସ ପାଇବ। ମୁଁ ଏବେ କହିଥିଲି 6ରୁ କମିବ, କାରଣ କ୍ଷୀର ଅପେକ୍ଷା ଦହି ଅଧିକ ଅମ୍ଳୀୟ। ଯେତେବେଳେ କ୍ଷୀର ଦହିକୁ ପରିବର୍ତ୍ତିତ ହୁଏ, କ୍ଷୀରରେ ଥିବା ଲାକ୍ଟୋଜ୍ ଶର୍କରା କିଣ୍ୱନ ପ୍ରକ୍ରିୟାରେ ଲାକ୍ଟିକ୍ ଅମ୍ଳରେ ପରିଣତ ହେଇଥାଏ। ଏଇଭଳିଆ ଭାବରେ ତାର pH ପରିବର୍ତ୍ତନ ହେଇଥାଏ ଆଉ କ୍ଷୀରରୁ ଦହି ହେଇଯାଇଥାଏ। ତାପରେ 12 ନମ୍ବର ପ୍ରଶ୍ନରେ ଅଛି, ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣର ଖାଇବା ସୋଡ଼ା ମିଶାଏ। ତ କାହିଁକି ସେମିତି ମିଶାଏ? ସେ କାହିଁକି କ୍ଷୀରର pH 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଦିଏ। ଯେହେତୁ ସେଥିରେ ସେ ଖାଇବା ସୋଡ଼ା ମାନେ ସେଟା ଗୋଟେ କ୍ଷାରଟା, ତାକୁ ମିଶାଏ, ତାମାନେ ସେ କ୍ଷୀରଟାକୁ ଆଉ ଟିକେ ଅଧିକ କ୍ଷାରୀୟ କରିଦିଏ। ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନିଏ? ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆମେ ଦେଖିବା। ତ ପ୍ରଥମ ପ୍ରଶ୍ନରେ ଆମେ ଦେଖିବା, pH ହ୍ରାସ ପାଇଲେ କ୍ଷୀର ସହଜରେ ଖଟା ହୋଇଯାଏ। ତ ସେ କ୍ଷୀରବାଲା ଯେହେତୁ କ୍ଷୀର ବିକିବ, ସେ କ୍ଷୀର ବିକିବା ଭିତରେ ଯଦି ସେ ଖଟା ହେଇଯିବ, ତାହେଲେ ସେ କ୍ଷୀର ଆଉ ହେବନି, ସେ ଦହି ହେବ। ତେଣୁ ସେ କ'ଣ କରେ ନା ସେଥିରେ ସାମାନ୍ୟ ପରିମାଣରେ ଖାଇବା ସୋଡ଼ା ମିଶାଇକି ତାକୁ ଆଉ ଟିକେ ଅଧିକ କ୍ଷାରୀୟ କରିଦିଏ, ଯାହାଫଳରେ ଏହା ନ ହେବା ପାଇଁ, ମାନେ ଦହି ନ ହେବା ପାଇଁ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ ଅଳ୍ପ ପରିମାଣରେ ଖାଇବା ସୋଡ଼ା ମିଶାଏ। ଖାଇବା ସୋଡ଼ା କ୍ଷୀରକୁ ଅଧିକ କ୍ଷାରୀୟ କରିଦିଏ, ଯାହାଫଳରେ କ୍ଷୀର ଖଟା ହୋଇ ଛିଣ୍ଡିଯାଏ ନାହିଁ ସିଏ ବିକିବା ପର୍ଯ୍ୟନ୍ତ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଅଛି, ଦହିରେ କେମିତି ପରିଣତ ହେବ ନା ଖାଇବା ସୋଡ଼ା ଏକ କ୍ଷାରୀୟ ପଦାର୍ଥ ହୋଇଥିବାରୁ ଏହାର ଉପସ୍ଥିତି ଲାକ୍ଟିକ୍ ଅମ୍ଳ ସୃଷ୍ଟିରେ ବାଧା ସୃଷ୍ଟି କରେ। ମାନେ କ୍ଷୀରଟା ହଠାତ୍ କ୍ଷାରୀୟ ଅବସ୍ଥାକୁ ଆସିକି ଦହି ହେଇଯାଏ ନାହିଁ। ଏହି କାରଣରୁ ଖାଇବା ସୋଡ଼ା ମିଶ୍ରିତ କ୍ଷୀର ଦହିରେ ପରିଣତ ହେବା ପାଇଁ ଅଧିକ ସମୟ ନିଏ। ତାପରେ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନରେ ଅଛି, ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି, ବୁଝାଇ ଲେଖ। ଆର୍ଦ୍ରତା ପ୍ରତିରୋଧ ମାନେ ଯେଉଁ ପାତ୍ର, ମାନେ ଯେଉଁ ଡବା ଭିତରକୁ ପ୍ରାୟତଃ ବାୟୁ ପ୍ରବେଶ କରିପାରିବ ନାହିଁ ବା ଡବାଟା ଓଦା ହେଇଯିବ ନାହିଁ, ସେଇଭଳିଆ ଡବାରେ କାହିଁକି ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ରଖାଯାଏ? ଓକେ, ତ ଦେଖିବା ଏବେ ଉତ୍ତର ଯେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହିତ ମିଶିଲେ ଏହା କଠିନ ଜିପ୍ସମରେ ପରିଣତ ହୁଏ। ତ ପିଲାମାନେ, ଏଇଟା ଗୋଟେ କଥା କହିବି, ଯେଉଁମାନଙ୍କର ହାତ ଗୋଡ଼ ଭାଙ୍ଗିଥିବ ସେମାନେ ନିଶ୍ଚୟ ଜାଣିଥିବେ, ଡକ୍ଟର ଗୋଟେ ପଟି ଗୋଟେ ଡବା ଭିତରୁ ବାହାର କରନ୍ତି, ଯେଉଁଟାକି ଗୋଟେ କନା ଭଳିଆ ଦେଖାଯାଉଥାଏ। ତାକୁ ବାହାର କରିକି ସେ ତାକୁ ପାଣି ଭିତରେ ବୁଡ଼େଇ ଦିଅନ୍ତି। ସେଇ ଯେଉଁ କନା ଭଳିଆ ସେ ପ୍ରଥମେ ବାହାର କଲେ, ସେ କିଛି ନାହିଁ, ସେ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଆଉ ତାକୁ ଯେତେବେଳେ ସେ ପାଣିରେ ବୁଡ଼େଇକି ବାହାର କରନ୍ତି, ସେତେବେଳେ ସେ କଠିନ ହେଇଯାଏ, ଯେଉଁଟାକି ଆମେ ଜିପ୍ସମ୍ କହୁ। ଆଉ ସେଇଟା ହାତ ଗୋଡ଼ କିମ୍ବା ଯେକୌଣସି ଅଂଶ ଭାଙ୍ଗିଲେ ସେଠି ତାକୁ ଦିଆଯାଏ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ସେ କଠିନ ହେଇକି ସେ ହାଡ଼କୁ ସିଏ ରକ୍ଷା କରିଥାଏ। ଓକେ, ତ ତା ପାଇଁ ଆମେ ଯଦି ରାସାୟନିକ ସଂକେତ ଲେଖିବା, ତାହେଲେ ଏଇଭଳିଆ ଲେଖିବା, CaSO4 half H2O, ଏଇଟା ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ, plus 1 half H2O give rise to CaSO4, ଏଇଟା ହେଉଛି ଆମର କ୍ୟାଲସିୟମ ସଲଫେଟ୍, CaSO4 2H2O, ଏଇଟା ଆମର ଜିପ୍ସମର ସଂକେତ। ଓକେ, ତାପରେ ଏହି କାରଣରୁ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ, କାରଣ ସେଥିରେ ସିଏ ଯଦି ଆର୍ଦ୍ରତା ହେଇଯିବ ତାହେଲେ ସିଏ କଠିନ ଜିପ୍ସମ୍ ହେଇଯିବ। ସେଇଥିପାଇଁ ତାକୁ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଦରକାର। ତାପରେ ଆମେ 14 ନମ୍ବର ପ୍ରଶ୍ନରେ ଦେଖିବା, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ, ଦୁଇଟି ଉଦାହରଣ ଦିଅ। ତ କାହାକୁ ଆମେ କହିବା? ଯେଉଁ ପ୍ରତିକ୍ରିୟାରେ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରେ, ତାହାକୁ ପ୍ରଶମନୀକରଣ ପ୍ରତିକ୍ରିୟା ବୋଲିକି କୁହାଯାଏ। ଏହି ପ୍ରତିକ୍ରିୟାକୁ ଆମେ ନିମ୍ନମତେ ପ୍ରକାଶ କରିପାରିବା। କେମିତି କରିପାରିବା? ଏଇ ଦେଖନ୍ତୁ, ପ୍ରଥମରେ ଏଇଭଳିଆ ଲେଖିବା, ଅମ୍ଳ ପ୍ଲସ୍ କ୍ଷାରୀୟ ଆମର କ'ଣ ସୃଷ୍ଟି ହେବ? ଲବଣ ପ୍ଲସ୍ ଜଳ। ତ ଆମେ ଦୁଇଟା ଉଦାହରଣ, ଗୋଟେ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ର ଉଦାହରଣ ଦେବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ରେ ଯେତେବେଳେ ଆମର HCl ମିଶିବ, NaOH plus HCl give rise to ଆମର କ'ଣ ବାହାରିବ? NaCl plus H2O ବାହାରିବ। ଇଏ ଗୋଟେ ଲେଖିବା। ଆଉ ଗୋଟେ ଆମେ ଲେଖିଦେବା potassium hydroxide, KOH plus H2SO4, ଏଇଟା ଆମର sulphuric acid, give rise to K2SO4, ମାନେ ପୋଟାସିୟମ ସଲଫେଟ୍ ପ୍ଲସ୍ H2O, ଏତିକି ଆମର ବାହାରିବ। ଓକେ, ତ ପରବର୍ତ୍ତୀ ସମୟରେ ଆମେ ଏତିକି ଲେଖି ସାରିଲା ପରେ ତାକୁ ପୁଣି ଆମେ ସମୀକରଣକୁ ସବୁବେଳେ ମନେ ରଖନ୍ତୁ, ସମତୁଲ କରିକି ହିଁ ଛାଡ଼ିବେ, ବିନା ସମତୁଲରେ ସମୀକରଣ କେବେ ଛାଡ଼ିବେ ନାହିଁ, ଛାଡ଼ିଲେ ଆମର ଭୁଲ ହେଇଯିବ। ତାପରେ ଆମର ଶେଷ ପ୍ରଶ୍ନ ଦେଖିବା, ଧୋଇବା ସୋଡ଼ା ଓ ଖାଇବା ସୋଡ଼ାର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଧୋଇବା ସୋଡ଼ାର ବ୍ୟବହାର ଦେଖିବା। ଧୋଇବା ସୋଡ଼ା କାଚ, କାଗଜ ଓ ସାବୁନ ଶିଳ୍ପରେ ବ୍ୟବହୃତ ହୁଏ। ଏହା ଜଳରେ ସ୍ଥାୟୀ ଖରତ୍ୱ ଦୂରୀକରଣରେ ମଧ୍ୟ ବ୍ୟବହାର କରାଯାଏ। ତାପରେ ଆମର ଖାଇବା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହୃତ ହୁଏ, ଆଉ ଏହା ପ୍ରତିଅମ୍ଳ ବା ଆଣ୍ଟାସିଡ୍ ରୂପେ ବ୍ୟବହାର କରାଯାଏ, ଯାହାକି ପାକସ୍ଥଳୀରେ ଅତ୍ୟଧିକ ଅମ୍ଳକୁ ପ୍ରଶମିତ କରିଥାଏ। ଏତିକି ହେଉଛି ଆମର ପ୍ରଶ୍ନର ଉତ୍ତର, ଯେଉଁଟାକି ଆମର ପଦାର୍ଥ ବିଜ୍ଞାନର ଦଶମ ଶ୍ରେଣୀ ପଦାର୍ଥ ବିଜ୍ଞାନର ବା ଆମର ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର। ମୋଟ ଉପରେ 15ଟା ଥିଲା, ଆକୁ ଆମେ ଡିସ୍କସନ୍ କଲେ।
ତେବେ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ କରିଦେଇକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ତ ଶେଷରେ ଏତିକି କହିବି ଯେ ଆଗକୁ ଆପଣମାନଙ୍କର ବୋର୍ଡ଼ ପରୀକ୍ଷାରେ ଅଧିକ ଯଦି ଆପଣ ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ବର୍ତ୍ତମାନ ଦଶମରେ ଆପଣ ସାହାଯ୍ୟ ପାଇବେ ଆଉ କଲେଜ ପାଇଁ, କଲେଜକୁ ଯେତେବେଳେ ଯିବେ, କଲେଜ ପାଇଁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଚ୍ୟାନେଲ ରଖିଛି, ବିଗ୍ ଡ୍ରିମ୍ସ ଓଡ଼ିଶା। ସେ ଚ୍ୟାନେଲର ନାଁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। କଲେଜ ଗଲେ ମଧ୍ୟ ଆପଣ ମୋ ପାଖରେ ହିଁ ପଢ଼ିବେ। ତେଣୁ ବର୍ତ୍ତମାନ ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଧନ୍ୟବାଦ।